ପକ୍ଷରେ ଯଦି ଆପଣଙ୍କ ଘରକୁ ଏଇ ପଶୁପକ୍ଷୀମାନେ ଆସୁଛନ୍ତି, ତାହେଲେ ଗୋଟିଏ ବହୁତ ମହତ୍ତ୍ୱପୂର୍ଣ୍ଣ ସଂକେତ ମିଳୁଛି। ଏହାକୁ ନଜରଅନ୍ଦାଜ କରିବା କଥା ନୁହେଁ। ନମସ୍କାର, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ବନ୍ଧୁଗଣ, ହିନ୍ଦୁ ଧର୍ମରେ ପିତୃପକ୍ଷର ମହତ୍ତ୍ୱ ବହୁତ କିଛି ରହିଛି। ପିତୃପକ୍ଷ ସମୟରେ ଆମର ପୂର୍ବପୁରୁଷ ପୃଥିବୀ ଲୋକକୁ ଆମକୁ ଦେଖା କରିବା ପାଇଁ ଆସନ୍ତି। ଆମ ଦ୍ୱାରା କରାଯାଇଥିବା ପିଣ୍ଡଦାନ, ତର୍ପଣ ଏବଂ ଦାନ ଆଦି କାର୍ଯ୍ୟରୁ ସନ୍ତୁଷ୍ଟ ହୋଇ ଆମକୁ ଆଶୀର୍ବାଦ ପ୍ରଦାନ କରନ୍ତି। ପିତୃପକ୍ଷ 16 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଏହା ଭିତରେ ମନୁଷ୍ୟକୁ ପୂର୍ବପୁରୁଷଙ୍କୁ ସନ୍ତୁଷ୍ଟ ପାଇଁ ବିଭିନ୍ନ ଉପାୟ ଆଦି କରିଥାନ୍ତି। ଗରୁଡ଼ ପୁରାଣ ଅନୁସାରେ ଯେବେ କେବେ କୌଣସି ମନୁଷ୍ୟର ମୃତ୍ୟୁ ହୁଏ, ତେବେ ତାକୁ ଯମଲୋକକୁ ଯିବା ପାଇଁ ପଡ଼େ। ଯମଲୋକ ଯିବା ବହୁତ କଷ୍ଟଦାୟକ ହୋଇଥାଏ। ମୃତ୍ୟୁ ପରେ ଯେବେ ବ୍ୟକ୍ତିର ବନ୍ଧୁବାନ୍ଧବ ଶ୍ରାଦ୍ଧ, ପିଣ୍ଡଦାନ ଆଦି କରନ୍ତି, ତେବେ ସେହି ଲୋକର ଯମଲୋକ ଯିବାର ମାର୍ଗ ସହଜ ହୋଇଯାଇଥାଏ। ଯେବେ ବି ମନୁଷ୍ୟ ନିଜର ପିତୃ ଲୋକଙ୍କ ପାଇଁ ପୃଥିବୀ ଲୋକରେ ଭୋଗ ଚଢ଼ାନ୍ତି, ତେବେ ପ୍ରାଣୀ ଏହାକୁ ଗ୍ରହଣ କରନ୍ତି। ପ୍ରାଣୀଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ଭୋଗ ମନୁଷ୍ୟଙ୍କର ପୂର୍ବପୁରୁଷଙ୍କୁ ପ୍ରାପ୍ତ ହୁଏ, ଯାହାଦ୍ୱାରା ସେମାନେ ଯମଲୋକ ଯିବା ମାର୍ଗରେ ସେ ଭୋକିଲା ଆଉ ରୁହନ୍ତି ନାହିଁ। ପିତୃପକ୍ଷରେ ଏହି ଦିନରେ ବି ଆପଣ ଆପଣଙ୍କ ପୂର୍ବପୁରୁଷକୁ ପ୍ରସନ୍ନ କରିବା ପାଇଁ ତାଙ୍କୁ ନାନା ପ୍ରକାରର ସାତ୍ତ୍ୱିକ ଭୋଜନ ଆଜି ନିଶ୍ଚିନ୍ତ ଚଢ଼ାନ୍ତୁ ଆଉ ଏହି ଅନ୍ନକୁ ବିବିଧ ପ୍ରାଣୀମାନଙ୍କୁ ଭୋଜନ ରୂପରେ ପ୍ରଦାନ କରନ୍ତୁ। ପୁରାଣ ଅନୁସାରେ ପିତୃପକ୍ଷରେ ପୂର୍ବପୁରୁଷ ଓସ୍ତ ଗଛ ମାଧ୍ୟମରେ ପୃଥିବୀ ଲୋକକୁ ଆସନ୍ତି ଆଉ ନିଜର ପରିଜନଙ୍କ ସହିତ ଦେଖା ହୁଅନ୍ତି। ନିଜର ପରିଜନଙ୍କ ଦ୍ୱାରା ଦିଆଯାଇଥିବା ଖାଦ୍ୟକୁ ଖାଇକି ସେମାନେ ପୁଣି ଥରେ ଯମଲୋକକୁ ଫେରିଯାଆନ୍ତି। ଗରୁଡ଼ ପୁରାଣରେ ଭଗବାନ ଶ୍ରୀକୃଷ୍ଣ ଗରୁଡ଼କୁ ପିତୃ ଶ୍ରାଦ୍ଧ ବିଷୟରେ ବହୁତ କିଛି ମହତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି। ହିନ୍ଦୁ ଧର୍ମରେ ପିତୃପକ୍ଷରେ ବହୁତ ଅଧିକ ମହତ୍ତ୍ୱ ରହିଛି। ପିତୃପକ୍ଷରେ ଯେଉଁ ମନୁଷ୍ୟ ନିଜର ପୂର୍ବଜର ଆତ୍ମାର ଶାନ୍ତି ପାଇଁ ଶ୍ରାଦ୍ଧ କର୍ମ କରିଥାଏ, ସେହି ବ୍ୟକ୍ତି ଶ୍ରେଷ୍ଠ ଫଳ ପ୍ରାପ୍ତି କରେ। ଏହି କାରଣରୁ ପିତୃପକ୍ଷକୁ ଶ୍ରାଦ୍ଧ ପକ୍ଷ ମଧ୍ୟ କୁହାଯାଏ। ଯଦି ପିତୃପକ୍ଷ ସମୟରେ ଆପଣଙ୍କ ଘରକୁ ଏହି ତିନି ପ୍ରାଣୀ ଆସନ୍ତି, ତେବେ ଏହା ଶୁଭ ସଂକେତ ମନାଯାଏ। ଆପଣଙ୍କର ପିତୃପୁରୁଷ ଆପଣଙ୍କ କାର୍ଯ୍ୟରେ ବହୁତ ସନ୍ତୁଷ୍ଟ ହୁଅନ୍ତି ଆଉ ସେ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ମନାଯାଏ କି ମୃତ୍ୟୁର ପାଶ୍ଚାତ୍ୟ ମନୁଷ୍ୟକୁ ଯେଉଁ ଶରୀର ପ୍ରାପ୍ତ ହୁଏ, ତାହା ବାୟୁ ରୂପରେ ଥାଏ। ତାଙ୍କୁ କୌଣସି ମନୁଷ୍ୟ ଦେଖିପାରନ୍ତି ନାହିଁ। ବାୟୁରୂପୀ ମନୁଷ୍ୟ ଶରୀର ମାଧ୍ୟମରେ ପୃଥିବୀ ଲୋକରେ ଭ୍ରମଣ କରନ୍ତି। ଏହିପରି କୁହାଯାଏ ଯେ ପିତୃପକ୍ଷରେ ଦ୍ୱାରରେ ଆସିଥିବା କୌଣସି ବି ପ୍ରାଣୀର ଅନାଦର କରିବା କଥା ନୁହେଁ, କାହିଁକିନା ତାଙ୍କ ଭିତରେ ଆପଣଙ୍କର ପିତୃପୁରୁଷ ବାସ କରିଥାନ୍ତି। ତ ଚାଲନ୍ତୁ ଜାଣିନେବା ଯେ କେଉଁ ପ୍ରାଣୀ ଯାହାକୁ ପିତୃପକ୍ଷରେ ଘରକୁ ଆସିବା ବହୁତ ଶୁଭ ଅଟେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟ ଅନୁରୋଧ, ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲର ଧର୍ମ ହେଉଛି ସନାତନ ଧର୍ମର ପ୍ରଚାର ଆଉ ପ୍ରସାର କରିବା। ଆମେ କେବଳ ଏଥିରେ ଗରୁଡ଼ ପୁରାଣ ଆଉ ଭଗବାନଙ୍କ ବାଣୀ ହିଁ ଆମେ ପ୍ରସାର କରୁଛୁ। ସେଥିଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ, ଆଉ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ତ ଏବେ ଚାଲନ୍ତୁ ଜାଣିବା ଆମର ଆଜିର ପ୍ରଥମ ପ୍ରାଣୀଟି କିଏ। ଆଜିର ପ୍ରଥମ ପ୍ରାଣୀ ହେଉଛି କାଉ। କାଉ ହେଉଛି ଗରୁଡ଼ ପୁରାଣ ଅନୁସାରେ ମନୁଷ୍ୟର ପୂର୍ବଜ କାଉ ରୂପରେ ଧାରଣ କରନ୍ତି, ନିଜର ପ୍ରିୟଜନକୁ ଦେଖା କରିବା ପାଇଁ ଆସୁଛନ୍ତି। ପିତୃପକ୍ଷ ସମୟରେ ଯଦି କୌଣସି ଓସ୍ତ ଗଛରେ ଆପଣ କାଉ ବସୁଥିବାର ଦେଖିଦିଅନ୍ତି, ତେବେ ଏହା ବହୁତ ଶୁଭ ସଂକେତ ହୋଇଥାଏ। ଯଦି କୌଣସି କାଉ ପିତୃ ଶ୍ରାଦ୍ଧ ଦିନ ଆପଣଙ୍କ ଘରକୁ ଆସି କହିବାକୁ ଲାଗେ ଆଉ ଆପଣଙ୍କ ଦ୍ୱାରା ଦିଆଯାଇଥିବା ଭୋଜନ ଆଉ ଜଳକୁ ଗ୍ରହଣ କରିଥାଏ, ତ ଏହା ବହୁତ ଶୁଭ ସଂକେତ ହୋଇଥାଏ। ତାଙ୍କ ଭିତରେ ଶ୍ରେଷ୍ଠ ଫଳ ଦେବାର ସଂକେତ ମିଳିଥାଏ। ଆପଣଙ୍କୁ ପିତୃଗଣ ଆପଣଙ୍କ ଠାରୁ ଅତ୍ୟନ୍ତ ସନ୍ତୁଷ୍ଟ ଥାଆନ୍ତି ବୋଲି ଆପଣ ଜାଣିପାରିବେ। ଆପଣଙ୍କ ଦ୍ୱାରା ଦିଆଯାଇଥିବା ସମ୍ମାନ ଏବଂ ଭୋଗକୁ ସେମାନେ ପ୍ରସନ୍ନ ଅଟନ୍ତି ଆଉ ଆପଣଙ୍କୁ ଆଶୀର୍ବାଦ ଦେଉଛନ୍ତି, ଏମିତି ବୁଝିବା ଦରକାର। ପିତୃପକ୍ଷରେ କାଉ ଆପଣଙ୍କ ଘରକୁ ଆସି ଭୋଜନ ଗ୍ରହଣ କରିଲେ ଏହା ସଂକେତ ଅଟେ କି ଆପଣଙ୍କ ଜୀବନରେ ସମସ୍ତ ସମସ୍ୟାର ଅନ୍ତ ଘଟିବ ଆଉ ଆପଣଙ୍କ ଜୀବନରେ ଖୁସି ଆସିବ।
କିନ୍ତୁ ଯଦି ପିତୃପକ୍ଷରେ କେଉଁ କାଉ ଆପଣଙ୍କ ଘରକୁ ଆସି ଜୋରରେ ଚିଲାଇ ଚିଲାଇ ରାବିବାକୁ ଲାଗେ, ତେବେ ଆପଣ ବୁଝିଯାଆନ୍ତୁ ଆପଣଙ୍କ ପିତୃଗଣ ଆପଣଙ୍କ ଠାରୁ ବହୁତ ରାଗିଛନ୍ତି। ଆପଣଙ୍କୁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶ୍ରାଦ୍ଧ କର୍ମ ଆଦି କରିବା ଦରକାର, ଅନ୍ୟଥା ପିତୃଦୋଷର ଭୟଙ୍କର ସ୍ଥିତି ଆପଣଙ୍କର ଉତ୍ପନ୍ନ ହୋଇଥାଏ। ନମ୍ବର 2ରେ ଆମେ ଜାଣିବା ଦ୍ୱିତୀୟ ପ୍ରାଣୀଟି ରହିଛି କୁକୁର। କୁକୁର ହେଉଛି ପିତୃପକ୍ଷ ସମୟରେ ବା ଶ୍ରାଦ୍ଧ ସମୟରେ ଯଦି କୌଣସି କୁକୁର ଅଚାନକ ଆସି ଆପଣଙ୍କ ଦ୍ୱାର ମୁହଁରେ ପହଞ୍ଚିଯାଏ, ତ ଏହା ବହୁତ ବଡ଼ ଶୁଭ ଅଟେ। ଆପଣଙ୍କ ପୂର୍ବପୁରୁଷ କୁକୁର ମାଧ୍ୟମରେ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ ଆସିଛନ୍ତି, ଯାହାଦ୍ୱାରା ଆପଣଙ୍କ ପାଖରୁ ଆସିଥିବା କୁକୁର ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ। ଆପଣଙ୍କ ଦ୍ୱାର ମୁହଁକୁ ଯେଉଁ କୁକୁର ଆସିଛି ତାକୁ ଭୁଲରେ ବି ଖରାପ ବ୍ୟବହାର କରନ୍ତୁ ନାହିଁ, କିନ୍ତୁ ବାଡ଼ିରେ ବି ମଧ୍ୟ ବାଡ଼ାନ୍ତୁ ନାହିଁ। କାହିଁକି ନା ଏମିତି କରିବା ଦ୍ୱାରା ପୂର୍ବପୁରୁଷମାନେ ରାଗି ଯାଇଥାନ୍ତି, ଯାହାଦ୍ୱାରା ଆସିଥିବା କୁକୁରକୁ ଯଦି ଆପଣଙ୍କ ଦ୍ୱାର ମୁହଁକୁ କିଛି କୁକୁର ଆସିଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ ନା ତାଙ୍କୁ ନମସ୍କାର କରି ତାଙ୍କୁ ଭୋଜନ କରାନ୍ତୁ। ଆପଣଙ୍କର ପିତୃପୁରୁଷ ଆପଣଙ୍କଠାରେ ନିଶ୍ଚିନ୍ତ ପ୍ରସନ୍ନ ହେବେ। ପିତୃପକ୍ଷ ସମୟରେ କୁକୁର ଆସିବା ମାନେ ଆପଣଙ୍କର ସମସ୍ତ ଦୋଷର ନାଶ ହୋଇଯାଇଛି, ଆପଣଙ୍କ ଜୀବନରେ ସବୁକିଛି ମଙ୍ଗଳ ହେବାକୁ ଯାଉଛି। ଏବେ ଚାଲନ୍ତୁ ଜାଣିବା ସେ ତୃତୀୟ ପ୍ରାଣୀଟି କିଏ। ତୃତୀୟ ପ୍ରାଣୀଟି ହେଉଛି ଗାଈ। ଗାଈ ଯଦି ପିତୃପକ୍ଷରେ ଗୋମାତା ଆସିଛନ୍ତି ଆପଣଙ୍କ ଦ୍ୱାର ମୁହଁକୁ, ତାହେଲେ ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ଗାଈ ରୂପରେ ଆସୁଥିବା ପୂର୍ବପୁରୁଷ ବହୁତ ପୁଣ୍ୟବାନ ହୋଇଥାନ୍ତି। ଆପଣଙ୍କ ପୂର୍ବଜ ତାଙ୍କ ଜୀବନରେ ବହୁତ କିଛି ପୂର୍ଣ୍ଣ କମାଇଛନ୍ତି, ଯଦି ସେ ଗାଈ ରୂପରେ ହିଁ ଆପଣଙ୍କ ପାଖକୁ ଆସିଛନ୍ତି, ଆପଣଙ୍କ ଦ୍ୱାର ମୁହଁରେ ପ୍ରକଟ ହୋଇଛନ୍ତି, ତେବେ ଏହାର ସୁଖ ସମୃଦ୍ଧି ସଂକେତ ଆପଣ ମାନନ୍ତୁ। ଏଥିପାଇଁ ଦ୍ୱାରରେ ଆସିଥିବା ଗୋମାତାର ଅପମାନ କରନ୍ତୁ ନାହିଁ, ତାଙ୍କର ଆଦର କରନ୍ତୁ, ତାଙ୍କୁ ନମସ୍କାର କରନ୍ତୁ, ତାଙ୍କୁ ଭୋଗ ଚଢ଼ାନ୍ତୁ। ଏହାଦ୍ୱାରା ପାଖକୁ ଆସିଥିବା ଗୋମାତା ନିଜ ମନର ଯେକୌଣସି ଇଚ୍ଛା ଯଦି ଆପଣ ପ୍ରକଟ କରନ୍ତି, ତେବେ ତାହା ଆପଣଙ୍କର ଅବଶ୍ୟ ପୂର୍ଣ୍ଣ ହେବ, ଏଥିରେ ସନ୍ଦେହ ନଥାଏ। ଯଦି ଆପଣଙ୍କ ଦ୍ୱାରକୁ ଆସିଥିବା ଗୋମାତାକୁ ଆପଣ ମିଠାର ରୁଟି ଖୁଆଇଦେବେ କିମ୍ବା ରୁଟି ଆଉ ଗୁଡ଼ ଯଦି ଖୁଆଇଦେବେ, ତେବେ ତାହା କେତେ 10 ଗୁଣା ଅଧିକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଚାଲନ୍ତୁ ଜାଣିବା ଚତୁର୍ଥ ହେଉଛନ୍ତି କିଏ। ଚତୁର୍ଥ କଥାଟି ଆମର ହେଉଛି, ପିତୃପକ୍ଷ ସମୟରେ ଆପଣ ଯଦି ସ୍ୱପ୍ନରେ କୌଣସି ପଶୁକୁ ଦେଖୁଛନ୍ତି ଆଉ ସେ ପଶୁଟି ମନୁଷ୍ୟ ରୂପେ ଆପଣଙ୍କୁ କଥା କହୁଛି, ତେବେ ଏହା ବୁଝିଯାଆନ୍ତୁ ଏହା ଗୋଟେ ଅଶୁଭ ସଂକେତ ଅଟେ। ଏଥିରେ ଆପଣ ଜାଣିନେବେ ଯେ ପିତୃ ଆପଣଙ୍କ ଠାରୁ ବହୁତ ଦୁଃଖୀ ଅଟନ୍ତି, ତାଙ୍କ ଆତ୍ମାକୁ ଶାନ୍ତି ମିଳେ ନାହିଁ। ଏମିତି ସମୟରେ ଆପଣ କ'ଣ କରିବେ ନା ପିତୃପୁରୁଷଙ୍କୁ ଶ୍ରାଦ୍ଧ ଆଉ ତର୍ପଣ ଆଉ ଦାନ ଆଦି କରନ୍ତୁ। ଏମିତି କରିବା ନିହାତି ଦରକାର, ଯାହାଦ୍ୱାରା ତାଙ୍କର ଆତ୍ମାର ସଦ୍ଗତି ହେବ ଏବଂ ସେମାନେ ମୁକ୍ତି ମିଳିବ। ତେବେ ବନ୍ଧୁଗଣ, ଆଜିର ଏଇ ଭିଡ଼ିଓଟି ଆଉ ଆମ ଦ୍ୱାରା କୁହାଯାଇଥିବା ଏହିସବୁ ଜିନିଷ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଭିଡ଼ିଓକୁ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସନାତନ ଧର୍ମ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ କିମ୍ବା ଭଗବାନଙ୍କ ବିଷୟରେ କିଛି ଜାଣିବା ପାଇଁ ଚାହୁଁଥିଲେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ। କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ବିଲକୁଲ ଭୁଲିବେନି। ଜୟ ଜଗନ୍ନାଥ।